ଚର୍ଚ୍ଚିତ ଅଭିନେତ୍ରୀ ସନି ଲିଓନି ପରିସ୍ଥିତି ପାଇଁ ବାଛିଥିଲେ ବୋଲ୍ଡ ଫିଲ୍ମ। ଝିଅର କାମକୁ ବିରୋଧ କରିଥିଲେ ବାପା। 1981 ମସିହା ମେ 13 ତାରିଖରେ ସନି କାନାଡାରେ ଜଣେ ଭାରତୀୟ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିଜର ଫିଟନେସ୍, ହଟନେସ୍ ଓ ଷ୍ଟାଇଲରେ ସବୁ ଯୁବ ଅଭିନେତ୍ରୀଙ୍କୁ ବି ପଛରେ ପକାଇ ଦେଇଥିଲେ ସନି। ନିଜ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି ସନି ଲିଓନି। ସନି ଲିଓନି ଜଣେ ଜଣାଶୁଣା ଭାରତୀୟ ଅଭିନେତ୍ରୀ ଓ ମଡେଲ। ସନିଙ୍କ ପ୍ରକୃତ ନାମ କରଞ୍ଜିତ କୌର ଭୋହରା, କିନ୍ତୁ ସେ ସନି ଲିଓନି ନାଁରେ ଅଧିକ ପରିଚିତ। ଚଳଚ୍ଚିତ୍ର ଦୁନିଆରେ ପ୍ରଥମ କରି 2012ରେ ପୂଜା ଭଟ୍ଟଙ୍କ ରହସ୍ୟ ରୋମାଞ୍ଚ ଚଳଚ୍ଚିତ୍ର ଜିସ୍ମ 2 ଦେଇ ପାଦ ଥାପିଥିଲେ। ତାପରେ ଜ୍ୟାକପଟ୍, ରାଗିଣୀ ଏମ୍ଏମ୍ଏସ୍ ଓ ଏକ ପହେଲି ଲୀଳା ଚଳଚ୍ଚିତ୍ରଗୁଡ଼ିକରେ ନଜର ଆସିଥିଲେ ଅଭିନେତ୍ରୀ। ଅଭିନୟ ବ୍ୟତୀତ ସନି ବିଭିନ୍ନ ସଚେତନତାମୂଳକ ଓ ପରୋପକାରୀ କାର୍ଯ୍ୟକ୍ରମରେ ସକ୍ରିୟ। ଆମେରିକାନ କ୍ୟାନ୍ସର ସୋସାଇଟି ପେଟାରେ ସେ ଅନ୍ତର୍ଭୁକ୍ତ। 2021ରେ ସେ ଭାରତୀୟ ରିଆଲିଟି ଶୋ ବିଗ୍ ବସ୍ରେ ଭାଗ ନେଇଥିଲେ। ସନି 2011ରେ ସେ ଡାନିଏଲ ୱେବରଙ୍କୁ ବିବାହ କରିଥିଲେ। ଡାନିଏଲ ୱେବର ଜଣେ ଆମେରିକୀୟ ନିର୍ମାତା, ଅଭିନେତା ଏବଂ ଉଦ୍ୟୋଗୀ। ସନିଙ୍କର ତିନୋଟି ସନ୍ତାନ ରହିଛି। ଦୁଇ ଜଣ ପୁଅ ନୋହା ଓ ଅସର ଏବଂ ଏକ ଝିଅ ନିଶା ରହିଛି। ନିଶାକୁ ଏହି ଦମ୍ପତି ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ଅଭିନେତ୍ରୀ ତାଙ୍କର 8 ବର୍ଷର ବଲିଉଡ କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସନି ମାତ୍ର 15 ବର୍ଷ ବୟସରୁ କାମ କରିବା ଆରମ୍ଭ କରିଥିଲେ। ପ୍ରଥମେ ସେ ଏକ ଜର୍ମାନ ବେକେରୀରୁ ନିଜର ଚାକିରି ଆରମ୍ଭ କରିଥିଲେ। ଅନେକ ସଂଘର୍ଷ ପରେ ଧୀରେ ଧୀରେ ସେ ଫିଲ୍ମ ଦୁନିଆରେ ପ୍ରବେଶ କରିଥିଲେ। ଡିଜିଟାଲ ଫର୍ମରେ ରିଲିଜ୍ ହୋଇଥିବା ଏକ ୱେବ୍ ସିରିଜ୍ରେ ସନି ଲିଓନିଙ୍କ ଜୀବନରେ ଅନେକ କଥାର ଖୁଲାସା ହୋଇଛି। ଏମିତି ଏକ କଥା ହେଲା ତାଙ୍କର ପ୍ରଥମ ରୋଜଗାର। ଯେତେବେଳେ ସନି ଲିଓନି କାମ କରିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ପରିବାର ଆର୍ଥିକ ସ୍ଥିତି ଭଲ ନଥିଲା। ଘର ଚଳାଇବା ପାଇଁ ସନିଙ୍କ ମା ନିଜର ମଙ୍ଗଳସୂତ୍ରକୁ ବନ୍ଧା ପକାଇ ଦେଇଥିଲେ। ସନି ନିଜର ପ୍ରଥମ ରୋଜଗାରରେ ମାଙ୍କର ବନ୍ଧା ପଡ଼ିଥିବା ମଙ୍ଗଳସୂତ୍ର ମୁକୁଳାଇଥିଲେ। ସନି ଲିଓନି ପେଣ୍ଟା ହାଉସ୍ ମାଗାଜିନ୍ ପାଇଁ ବୋଲ୍ଡ ଫଟୋସୁଟ୍ କରି $1000 ପାଇଥିଲେ। ଏହା ଥିଲା ତାଙ୍କର ପ୍ରଥମ ଆୟ। ଏଥିରୁ $400 ନେଇ ସେ ମାଙ୍କର ମଙ୍ଗଳସୂତ୍ରକୁ ମୁକୁଳାଇଥିଲେ। ସେତେବେଳକୁ ସନିଙ୍କ ବାପା ମା ଜାଣିନଥିଲେ ଯେ ଝିଅ ବୋଲ୍ଡ ଫଟୋସୁଟ୍ କରି ଅର୍ଥ ରୋଜଗାର କରୁଛି। ପେଣ୍ଟ ହାଉସ୍ ପରେ ସନିଙ୍କ ପାଖକୁ ବିଭିନ୍ନ ମାଗାଜିନ୍ ପାଇଁ ବୋଲ୍ଡ ଫଟୋସୁଟ୍ର ଅଫର ଆସିଥିଲା। ଏଥିମଧ୍ୟରୁ ସେ ଚେରି ଓ ବିଷ୍ଟିକ୍ ମାଗାଜିନ୍ ପାଇଁ ମଧ୍ୟ ହଟ୍ ଫଟୋ ଉଠାଇଥିଲେ। ସନି ଲିଓନି ଏହାପରେ ମଡେଲିଂ ଆରମ୍ଭ କରିଥିଲେ। କେତେକ ନାମୀ ବ୍ରାଣ୍ଡ ପାଇଁ ମଡେଲିଂ ମଧ୍ୟ କରିଥିଲେ। ସନିଙ୍କୁ ବିଗ୍ ବସ୍ ଶୋ ବଲିଉଡ ପାଇଁ ରାସ୍ତା ଦେଖାଇଥିଲା। ବିଗ୍ ବସ୍ ରିଆଲିଟି ଶୋର ପ୍ରସାରଣ ଚାଲିଥିବା ବେଳେ ହିଁ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ମହେଶ ଭଟ୍ଟ ସନି ଲିଓନିଙ୍କୁ ଏକ ହିନ୍ଦୀ ଫିଲ୍ମର ଅଫର ଦେଇଥିଲେ। ତାହା ହେଲା ଜିସ୍ମ 2। ଏହାପରେ ସେ ଜ୍ୟାକପଟ୍ ଓ ରାଗିଣୀ ଏମ୍ଏମ୍ଏସ୍ 2ରେ ଏକ ପହଲି ଲୀଲା ଆଦି ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ତାଛଡ଼ା ସେ ବେଶ୍ କେତୋଟି ସିନେମାରେ ମଧ୍ୟ ଆଇଟମ୍ ଗର୍ଲ ବନିଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ସନି ଲିଓନି ନିକଟରେ ସେ ବାରାଣସୀରେ ପହଞ୍ଚିଥିଲେ, ଯେଉଁଠାରେ ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ସେ ଗଙ୍ଗା ଆଳତୀରେ ଭାଗ ନେଇଥିଲେ, ଯାହାର ଭିଡିଓ ସନି ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହା ବ୍ୟତୀତ କାଶୀ ଯାତ୍ରାର ଅଭିନେତ୍ରୀଙ୍କର ଅନେକ ଫଟୋ ଭିଡିଓ ସାମ୍ନାକୁ ଆସିଥିଲା। Bureau report, rising Odisha.